ଆତ୍ମା ଉପରୁ ମଳ ଆବରଣ ହଟାଇ ଦିଅନ୍ତୁ। ଆମ ଭିତରେ ଅନେକ ଦୋଷ ଭରି ହୋଇ ରହିଛି। ସମସ୍ତ ଦୋଷ ଏକା ସାଙ୍ଗରେ ଛାଡ଼ି ହେବ ନାହିଁ। ପାଦରେ ଏକାଧିକ କଣ୍ଟା ଫୁଟିଗଲେ ସେସବୁକୁ ଗୋଟିଏ ଥରରେ ବାହାର କରିହୁଏ ନାହିଁ, ଗୋଟି ଗୋଟି କରି କାଢ଼ିବାକୁ ପଡ଼ିଥାଏ। ଯେଉଁ କଣ୍ଟା ଅଧିକ କଷ୍ଟକାରକ ହୋଇଥିବ ଏବଂ ଯେଉଁଟିକୁ କାଢ଼ିବା ଅଧିକ ସହଜ, ପ୍ରଥମେ ସେଇଟିକୁ କାଢ଼ିବାର ପ୍ରଯତ୍ନ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଆତ୍ମସୁଧାର ନିମନ୍ତେ ଏହି ନୀତି ଗ୍ରହଣ କରିବାକୁ ପଡ଼ିଥାଏ। ଯେଉଁଟି ଅଧିକ କଷ୍ଟକାରକ ଦୁର୍ଗୁଣ କିନ୍ତୁ ଅଧିକ ସହଜରେ ଛାଡ଼ି ହେବ, ପ୍ରଥମେ ସେଇଟିକୁ ତ୍ୟାଗ କରିବା ଉଚିତ। ଆମେ ଯଦି ଏହିପରି ବ୍ୟାବହାରିକ ପଦକ୍ଷେପ ଉଠାଇ ଆତ୍ମସୁଧାରର ଲକ୍ଷ୍ୟ ପାର କରିବା, ତେବେ ସଫଳତାର ସମ୍ଭାବନା ସୁନିଶ୍ଚିତ ହୋଇଯିବ। ମସ୍ତିଷ୍କରେ ବୁଦ୍ଧି ଓ ହୃଦୟରେ ଭାବନା ରହିଥାଏ। ଭାବନାକୁ କୋମଳ କରିବା, ହୃଦୟକୁ କରୁଣା, ଦୟା, ସ୍ନେହ, ଉଦାରତା, ସେବା, ସଦ୍ଭାବନାରେ ଓତପ୍ରୋତ କରିବା ଆଦି ବିଜ୍ଞାନମୟ କୋଷ ବିକାଶର ସାଧନା। ଏହି ସାଧନା ଦ୍ୱାରା ଆମର ଅନୁଦାରତା, ସଂକୀର୍ଣ୍ଣତା, ନିଷ୍ଠୁରତା, ନିର୍ଦ୍ଦୟତା, ସ୍ୱାର୍ଥପରତା ଉପରେ ଅଙ୍କୁଶ ଲାଗିଥାଏ। ଅନ୍ୟର ସୁଖ ଦୁଃଖ ପରିଲକ୍ଷିତ ହେବାକୁ ଲାଗେ। ଭାବନାରେ ହିଁ ଭଗବାନ ବାସ କରିଥାନ୍ତି। ଯାହାର ଭାବନା ଯେତେ ନିଷ୍ଠୁର, ସେ ସେତିକି ପତିତ ଓ ଯାହାର ହୃଦୟ ଯେତିକି କୋମଳ, ସ୍ନେହପୂର୍ଣ୍ଣ ଏବଂ ଉଦାର, ସେ ସେତିକି ଉଚ୍ଚ ଭୂମିକାରେ ଅବସ୍ଥିତ ତଥା ଭଗବାନଙ୍କ ନିକଟରେ ପହଞ୍ଚିଥିବାର ମନେ କରାଯାଏ। କୌଣସି ବ୍ୟକ୍ତି କେଉଁ ସୀମା ପର୍ଯ୍ୟନ୍ତ ନିଜର ସୁଧାର, ନିର୍ମାଣ ଓ ବିକାଶ କରିବାରେ ସମର୍ଥ, ଏହି ଗୋଟିଏ କଥା ଉପରେ ସମସ୍ତ ସଫଳତା ନିର୍ଭର କରିଥାଏ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।